ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଡିମିରିଖୋଲ ବିଡ଼ାମାସ୍କା ଜଙ୍ଗଲରୁ 1560 କିଲୋ ଗଞ୍ଜେଇ ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 1 କୋଟି 56 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ତେବେ କାରବାରରେ ସମ୍ପୃକ୍ତ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତାକୁ ଧରିବା ପାଇଁ ପୋଲିସ ତଦନ୍ତ ଚଳାଇଥିବା କହିଛନ୍ତି ବୌଦ୍ଧ ଏସ୍ପି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ହୋଇଥିବା ଏହି ଚଢ଼ାଉକୁ ସଫଳତା ମିଳିଛି। ବିଡ଼ାମାସ୍କା ଜଙ୍ଗଲରେ ବାହାରକୁ ଚାଲାଣ ପାଇଁ ଗଞ୍ଜେଇକୁ ବସ୍ତାରେ ପୁରାଇ ରଖାଯାଇଥିବା ବେଳେ ପୋଲିସ ଚଢ଼ାଉ କରି ଗଞ୍ଜେଇ ଜବତ କରିଥିଲା।
ସକାଳେ ଗୋଟେ ବହୁତ କ୍ରେଡିବଲ୍ ଇନଫର୍ମେସନ୍ ଆସିଲା କି ବିଡ଼ାମାସ୍କା ଜଙ୍ଗଲ ଡିମରିଖୋଲ ପାଖରେ ବହୁତ ହେଭି କ୍ୱାଣ୍ଟିଟି ଗଞ୍ଜେଇ କୋଉଠି ଡମ୍ପ କରାଅଛି। ଆମେ ଗୋଟେ ସ୍ପେଶାଲ ଟିମ୍ ବନାଇଲି, ହେଡେଡ୍ ବାଇ ଆମର SDPO sir Kuldeep Meena ଆର୍ IC model town ବୌଦ୍ଧ। ଏମାନେ ସେଠି ଯାଇକରେ ବହୁତ ବଢ଼ିଆ ଅପରେସନ୍ କଲେ। ବହୁତ ହେଭି କ୍ୱାଣ୍ଟିଟି ଗଞ୍ଜେଇ, ବହୁତ ହେଭି ଆମାଉଣ୍ଟ ଅଫ୍ ଗଞ୍ଜେଇ, to the tune of 1560 kg ଗଞ୍ଜେଇ ଜବତ ହେଇଛି।